ରାଜଧାନୀରେ ୟୁପି ଷ୍ଟାଇଲ, ଲେଡି ଡନ୍ର ଖେଳ ଖତମ। ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ଫିଲ୍ମ ଷ୍ଟାଇଲରେ ଭଙ୍ଗା ଚାଲିଛି ଲେଡି ଡନ୍ର ଘର। ବୁଲଡୋଜର ଚଢ଼ାଇ ଲେଡି ଡନ୍ ସାବିତ୍ରୀ ବେହେରାର ଘର ଭାଙ୍ଗୁଛି ନୟାପଲ୍ଲୀ ପୁଲିସ। ଶିକ୍ଷାନୁଷ୍ଠାନ ପାଖରେ ବେଧଡ଼କ ଚାଲିଥିଲା ନିଶା କାରବାର। ନା ଡର ଥିଲା ପୁଲିସକୁ, ନା ଖାତିର ଥିଲା ପ୍ରଶାସନକୁ। କିଛି କହିଲେ ଥାନାରେ ମିଛ ମାମଲା ଦେଇ ଫସାଇ ଦେବାକୁ ଦେଉଥିଲା ଧମକ। ଗଞ୍ଜେଇ ଡ୍ରଗ୍ସ କାରବାରର ପକ୍କା ଖବର ପାଇବା ପରେ ଲେଡି ଡନ୍ ସାବିତ୍ରୀକୁ ଗିରଫ କରିଥିଲା ପୁଲିସ। ଜେଲ୍ ଯାଉଥିଲା, ଫେରୁଥିଲା, ପୁଣି ନିଶା ବିକୁଥିଲା। ଆଉ ନିଶା କାରବାରକୁ ସବୁଦିନ ବନ୍ଦ କରିବାକୁ ଏବେ ବୁଲଡୋଜର ଚଢ଼ାଇ ଖେଳ ଖତମ କରିଛି ନୟାପଲ୍ଲୀ ପୁଲିସ।
ତାଙ୍କ ଉପରେ ପ୍ରହାର କରାଯାଉଛି। ତାଙ୍କର ଦେଖନ୍ତୁ ସମ୍ପତ୍ତି ବେଜାପ୍ତି କରାଯାଉ, ଏହା ସହିତ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବେଜାପ୍ତି କରାଯିବ, ଜାଗା ତାଙ୍କର ଘର ଉଚ୍ଛେଦ କରାଯିବ। ଦୀର୍ଘ ଦିନ ଏଠି ଚଲେଇ ଆସିଥିଲେ, ଦୁଇଥର ସେ ଆରେଷ୍ଟ ହେଇଥିଲେ, ଏବେ ଆଉ ଥରେ ସେ ଆରେଷ୍ଟ ହେଇଛନ୍ତି।
ସେପଟେ ସାରା ରାଜ୍ୟକୁ ନିଶାମୁକ୍ତ କରିବାକୁ ଚାଲିଛି ଅପରେସନ ପ୍ରହାର। ଶିକ୍ଷାନୁଷ୍ଠାନ ପାଖରେ ନିଶାଡିଙ୍କ ଉତ୍ପାତ ଏବଂ ନିଶା କାରବାର ରୋକିବାକୁ ଚାଲିଛି ପୁଲିସର ପୁରା ପ୍ରୟାସ। ସ୍କୁଲ କଲେଜ ନିକଟରେ ନିଶା କାରବାର ଚାଲୁଥିଲେ ଯେକୌଣସି ଲୋକ ଏନେଇ ପୁଲିସକୁ ଖବର ଦେଇପାରିବେ। ନାମ ଗୋପନ ରଖିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଶିକ୍ଷକ।
ସରକାରଙ୍କର ଏ ପଦକ୍ଷେପଟା ବହୁତ ବଢ଼ିଆ। ଏଇଟା ଗୋଟେ ଭଲ କରିଛନ୍ତି। ସବୁ ବିଦ୍ୟାଳୟରେ ସେଇଭଳିଆ ହେବା କଥା। ବିଦ୍ୟାଳୟ ସାଇଡ଼ରେ ଯେତେ ଯୋଉଠି ଅଛି ଗୁଟକା, ପାନ ଦୋକାନ, ଏସବୁ ବନ୍ଦ କରିବା ନିହାତି ଦରକାର।
ରାଜଧାନୀର କୋଣ ଅନୁକୋଣରେ ବଢି ଚାଲିଛି ନିଶା କାରବାର, ଯାହା ପୁଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି। ନୟାପଲ୍ଲୀ ପୁଲିସ ତାଙ୍କ ଘର ଉପରେ ଆଜି ବୁଲଡୋଜର ଚଢ଼େଇଛି ଏବଂ ଚେତାବନୀ ଦେଇଛି, ନୟାପଲ୍ଲୀ ଅଞ୍ଚଳରେ ଯଦି କୌଣସି ନିଶା ମାଫିଆ ବା କୌଣସି ନିଶାଡିଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳେ, ସେମାନଙ୍କ ପରିଣାମ ଆଗକୁ ଠିକ୍ ଏଇଭଳି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।